ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ ଓଲିଉଡ, ସ୍ୱାଗତ କରୁଛି ଅନ୍ ଲୋକେସନ ସୁଟିଂ କ୍ଲାସ୍, ସ୍ୱାଗତ କରୁଛି ମ୍ୟୁଜିକ୍ ଭିଡିଓ ସୁଟିଂ ପାର୍ଟ 7। ଇଏ ପାର୍ଟ ହେଉଛି ଏ ସିରିଜର ପୁରା ଲାଷ୍ଟ ପାର୍ଟ। ଆ ପୂର୍ବରୁ ଅଲରେଡି 6ଟା ପାର୍ଟ ଆପଣ ଦେଖି ସାରିଲେଣି, ଇଏ ହେଉଛି 7 ନମ୍ବର ପାର୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିଥିବେ, ଜାଣିଥିବେ ପୁରା ଆରମ୍ଭରୁ ଜଣେ ଆର୍ଟିଷ୍ଟ କେମିତି ମ୍ୟୁଜିକ୍ ଭିଡିଓ ଯେତେବେଳେ ଡାଇରେକ୍ଟର ଆସନ୍ତି, ସିଏ ଆର୍ଟିଷ୍ଟ ଆସିବା ପୂର୍ବରୁ କ'ଣ କ'ଣ ହଉଥିଲା, କ'ଣ କ'ଣ ନ ହଉଥିଲା, ସବୁ କଥା ଆମେ ଏଥିରେ ଡିସ୍କସନ୍ କରିଛନ୍ତି। ପୁରା ପ୍ରଥମ ପୁରା ଆରମ୍ଭରୁ କ୍ୟାମେରା ପୂଜା କତରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖାଉଛୁ। ତା ଦ୍ୱାରା ଆପଣ ଜାଣିପାରିବେ କି ମ୍ୟୁଜିକ୍ ଭିଡିଓ କେମିତି ସୁଟିଂ ହୁଏ, କ'ଣ କ'ଣ କରିବା ପାଇଁ ପଡ଼େ। ପୁରା ସକାଳୁ ସକାଳୁ ଆରମ୍ଭ ହେଲା ସୁଟ୍, ପୁରା ରାତି ହେଇଗଲା, 4ଟା 4:30 ହେଇଗଲା। ସୁଟିଂର ଟାଇମ୍ ଏମିତି ଥିଲା। ତ ତା ଭିତରେ ଯାହା ଯାହା ହେଇଥିଲା ଆମେ ପ୍ରାୟ ସବୁ କଥା କଭର କରିଛେ, ସବୁ ଡିସ୍କସନ୍ କରିଛେ। ଡେଫିନେଟଲି ଆପଣ ଯଦି ଦେଖିନାହାନ୍ତି ଅଲଗା ପାର୍ଟ, ଆଉ ପୂର୍ବ ପାର୍ଟ କିଛି ଦେଖିନାହାନ୍ତି, ଡେଫିନେଟଲି ଆପଣ ଯଦି ଏଇ ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମ ତ ଆପଣ ଷ୍ଟୁଡିଓ ସ୍ପେୟାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆପଣ ଆମ ଇଣ୍ଡଷ୍ଟ୍ରିର ବହୁତ କଥା ଆପଣ ଜାଣିପାରିବେ, ଶିଖିପାରିବେ, ଘରେ ବସିକି ଶିଖିପାରିବେ, ଅଡ଼ିସନ୍ ଡିଟେଲ୍ସ ପାଇପାରିବେ। ଆପଣ ଖାଲି ଆକ୍ଟର ନୁହନ୍ତି, ସିଙ୍ଗର, ଡାନ୍ସର ଯେ କିଏ ବି ହେଇଥାନ୍ତି ଆମ କଳା ଲାଇନ୍ର, ଡେଫିନେଟଲି ଆପଣ ସବସ୍କ୍ରାଇବ କରନ୍ତୁ, କାହିଁକିନା ବହୁତ ସାରା ଅପଡେଟ୍ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇବେ। ତ ଡେଫିନେଟଲି ଯଦି ଆ ପୂର୍ବରୁ ଅଲଗା କିଛି ଏଇ ସିରିଜର ପାର୍ଟ କିଛି ଦେଖିନାହାନ୍ତି, ଆ ପୂର୍ବରୁ ଏ ଭିଡ଼ିଓ ସରିଲା ପରେ ଏଇ ଭିଡ଼ିଓର I ବଟନରେ ଅଲରେଡ଼ି ମୁଁ ଦେଇଦେଇଛି, ଆପଣ ଦେଖିଦିଅନ୍ତୁ। ଏଇ ସିରିଜରେ ଅଲରେଡ଼ି 6ଟା ଭିଡ଼ିଓ ହେଇସାରିଛି, ସେ ସବୁ ଭିଡ଼ିଓକୁ ଦେଖନ୍ତୁ। ତା ଦ୍ୱାରା ଯଦି ଆପଣ ନୂଆ ଆକ୍ଟର, ଆପଣ ବହୁତ କଥା ଜାଣିପାରିବେ, ବହୁତ କଥା ଶିଖିପାରିବେ। ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ କି ଏଇଭଳିଆ ଏଇ ସବୁ କାମ ହୁଏ, ଏଇଭଳିଆ ଟାଇପ୍ର କାମ ହୁଏ, ମୋତେ ଏଇସବୁ କାମ ଆଗକୁ କରିବାକୁ ହେବ। ତା ପୂର୍ବରୁ ମୋର ଗୋଟେ ମାଇଣ୍ଡ ସେଟ୍ ହେଇଯିବ। ଚାଲନ୍ତୁ ଭିଡ଼ିଓକୁ ଯିବା। ଆଜି ଅଧିକା କିଛି ଡିସ୍କସନ୍ କରିବାନି, ବହୁତ ସାରା କଥା ଅଲରେଡ଼ି ଦେଖି ସାରିଲେଣି, ଜାଣି ସାରିଲେଣି। ତା ସହିତ ଆଜି ଗୋଟେ ମୁଁ କଥା ଆଡ୍ କରୁଛି କି ଆପଣ ଯଦି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ଏଇ ମ୍ୟୁଜିକ୍ ଭିଡ଼ିଓ କ'ଣ, ଏଇ ଭିଡ଼ିଓର ଡିସ୍କ୍ରିପସନରେ ଅଲରେଡ଼ି ମୁଁ ଲିଙ୍କ ଦେଇସାରିଛି, ଆପଣ ଦେଖିପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପସନରେ ଏଇ ମ୍ୟୁଜିକ୍ ଭିଡ଼ିଓର ଲିଙ୍କ ଅଛି। ତ ଡେଫିନେଟଲି ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ମ୍ୟୁଜିକ୍ ଭିଡ଼ିଓ, ଏ ମ୍ୟୁଜିକ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ତ ଦେଖିଲେ ସୁଟିଂ କେମିତି ହେଇଛି, କୋଉ ଭଳିଆ ଲୋକେସନ, ଗୋଟେ ଘର, ସେଇ ଗୋଟେ ଜାଗାରେ ଖାଲି ଗୋଟେ ଆଉଟ୍ ବାହାର ସୁଟ୍ ଅଛି, ଗୋଟେ ମଲ୍ ସୁଟିଂ, ସେଠି ଆମେ ସୁଟିଂ କରିନୁ, କିନ୍ତୁ ବାକି ସବୁ ଆମେ କଭର କରୁଛୁ। ଡେଫିନେଟଲି ଆପଣ ଦେଖିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମ୍ୟୁଜିକ୍ ଭିଡ଼ିଓର କ'ଣ କ'ଣ ହେଇଛି, ସବୁ କଥା ଆପଣ ଜାଣିପାରିବେ। ଆଉ ମ୍ୟୁଜିକ୍ ଭିଡ଼ିଓ ଦେଖି ଏଇ ଭିଡ଼ିଓ ତ ଦେଖୁଛନ୍ତି, ଆର ମେକିଂ ପାର୍ଟ ଅଲଗା ପାର୍ଟ 6 ପର୍ଯ୍ୟନ୍ତ, ଇଏ ହେଲା ପାର୍ଟ 7, ତ ଦେଖିବେ। ଏଥିରୁ ଆପଣ କ'ଣ ଶିଖିଲେ, ନୂଆ କଥା କ'ଣ ଜାଣିଲେ, ଇଏ ଆପଣଙ୍କୁ କିଛି ଲାଭ ହେଲା କି ନାହିଁ, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ କ'ଣ ନା ଏଇ ଭିଡ଼ିଓରେ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓର ପୁରା ଫୁଲଟା ପଡ଼ିଛି, ପୁରା ଫୁଲ୍ ମ୍ୟୁଜିକ୍ ଭିଡ଼ିଓଟା ପଡ଼ିଛି, ସେ ତାକୁ ବି ଦେଖନ୍ତୁ, ଲିଙ୍କ ପକେଇ ଦେଇଛି ଅଲରେଡି। ତା ଦ୍ୱାରା ଆପଣ ଜାଣିପାରିବେ କି କେମିତି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଥିଲା ଆଉ ଆଉଟପୁଟଟା କେମିତି ବାହାରିଛି। ଆପଣ କମ୍ପେୟାର କରିପାରିବେ କି ସୁଟିଂ ଏମିତି ହେଇଛି, ଫାଇନାଲି ଆଉଟପୁଟଟା ଏମିତି ହେଇଛି। ତା ସହିତ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇ କଥା ବି ଜଣାଇବେ। ଆମ ଆର୍ଟିଷ୍ଟ ମାନେ କେମିତି କାମ କରୁଛନ୍ତି, କ'ଣ କ'ଣ କାମ ହେଇଛି, ସିଙ୍ଗର ମାନେ କେମିତି ଗୀତ ବୋଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ହ୍ୟୁମାନ ସାର୍ଙ୍କ ଗୀତ, ଅସୀମା ପଣ୍ଡାଙ୍କ ଗୀତ ଆପଣଙ୍କୁ କେମିତି ଲାଗୁଛି? ଯଦି ଗୀତ ଭଲ ଲାଗୁଛି, କ'ଣ ଭଲ ଲାଗୁଛି ଏଥିରେ, ଲିରିକ୍ସ ଭଲ ଅଛି, ସିଙ୍ଗିଂ ଭଲ ଅଛି କି ଆର୍ଟିଷ୍ଟ ମାନେ ଭଲ ଆକ୍ଟ କରିଛନ୍ତି, କ୍ୟାମେରା ୱାର୍କ ଭଲ ହେଇଛି କି କ'ଣ ଭଲ ହେଇଛି ଆପଣ କୁହନ୍ତୁ, ଡେଫିନେଟଲି ଜଣାନ୍ତୁ। ତା ସହିତ ଷ୍ଟୁଡିଓ ବିଷୟରେ ଯଦି ଆପଣଙ୍କୁ କିଛି କେବେ କିଛି ଷ୍ଟୁଡିଓ ହେଲ୍ପ କରୁଛି ବା କିଛି ନୂଆ କଥା ଆପଣ ଷ୍ଟୁଡିଓ ମାଧ୍ୟମରେ ଜାଣିଛନ୍ତି, ଡେଫିନେଟଲି ଆମକୁ ଲେଖିକି ଜଣାନ୍ତୁ। ଇନଡୋର ସୁଟ୍ ଚାଲିଛି ରାତିରେ, ଆର୍ଟିଷ୍ଟ ଖଟ ଉପରେ ବସିକି ତାଙ୍କ ପ୍ରେମିକା କଥା ଭାବୁଛନ୍ତି, ତୁମେ ମୋର ରାତି ଦିନ, ତୁମେ ମୋର ଜହ୍ନ ରାତି, ଏଇଭଳିଆ କିଛି କଥା ଭାବୁଛନ୍ତି ତାଙ୍କ ମାଇଣ୍ଡରେ। ଭାବୁଛି ମୁଁ ତମ କଥା ବସି ରାତି ଦିନ, ଏଇଭଳିଆ ଲିରିକ୍ସ କିଛି ଅଛି ସେ ଗୀତରେ। ତା ସହିତ ଆପଣ ମାର୍କ କରନ୍ତୁ ପଛରେ ଗୋଟେ ଲାଇଟ୍ ପଡ଼ିଛି, ସେ ଯୋଉ ଜହ୍ନ ରାତି କୁହାହଉଛି ତ ପଛରେ ଲାଇଟ୍ ପଡ଼ିକି ଇଫେକ୍ଟ ଦେଖାଯାଉଛି, ଜହ୍ନର ଇଫେକ୍ଟ। ତା ସହିତ ଯୋଉଠି ଏଇ ସୁଟିଂ ହଉଥିଲା ତା ଜଷ୍ଟ ଅପୋଜିଟରେ ଯିଏ ହିରୋଇନ ଅଛନ୍ତି ତାଙ୍କର ସର୍ଟ ନିଆଯାଇଛି। ସେପଟ ସରିଲା ପରେ ଏପଟକୁ ଆସିଛି, ଆମେ ସିନା ଏକାଥର ସର୍ଟ କିଣି ଆମେ ଟର୍ନ କରିକି ଦେଖେଇଦେଲେ ଆମେ, କିନ୍ତୁ ସେପଟ ସୁଟିଂ ସରିଲା ପରେ ତାପରେ ଏପଟରୁ ଏପଟ ସର୍ଟ ନିଆଯାଇଛି। ଯେମିତି ଆପଣ ଦେଖିଲେ ଫ୍ରେମ୍ ଆଉଟ୍ ଥିଲେ ହିରୋଇନ ଯିଏ ଝିଅ ଯିଏ ଫ୍ରେମ୍ ଆଉଟ୍ ଥିଲେ, ଯେତେବେଳେ ତାଙ୍କୁ କୁହାଲା ସେ ଫ୍ରେମ୍ ଇନ୍ ଆସିଲେ।
ଆରେ ଏବେ ଘିଅ କମ ନାହିଁ, ସର୍ଟ ନଉନ, ତେଲ ନାହିଁ ତା ଦେହରେ।
ଯିବା ଯିବା ଭାଇ ଯିବା।
କିଛି ବାବା ଯା କଣ କହୁଛନ୍ତି ଅଙ୍କଲ, ଶୁଣୁନୁ କଣ କହୁଛନ୍ତି।
ଦୀପ କାଇଁ ଧରୁଛୁ? ଦୀପ ଲିଭିଗଲାଣି।
ଆରେ ଦୀପ କାଇଁ ଧରୁଛୁ ତାଙ୍କୁ? ବୁଝୁଛୁ ଗୋଟେ।
ମାନେ କରିବା
ସମ୍ଭବ ଭାଇ କୋଉପଟେ?
କଣ ଆଗରେ ପଳେଇଥିଲା, କୁହାଯାଇଥିଲା ତଳେ ଦବୁ ବୋଲି।
ତଳେ ଦିଅ, ତଳେ।
ଆପଣ ଏପର୍ଯ୍ୟନ୍ତ ଯାହା ଯାହା ସର୍ଟ ଦେଖୁଥିଲେ, ସେ ସବୁ ଘର ଭିତରେ ଥିଲା, ଘର ବାହାରେ ଥିଲା, ବଗିଚାରେ ଥିଲା, ମଲରେ ଥିଲା, ବହୁତ ଜାଗାରେ ଏମିତି ଅଲଗା ଅଲଗା ଜାଗାରେ ଆମେ ଦେଖେଇଲୁ ଆପଣଙ୍କୁ। ଆପଣ ଦେଖିଲେ, ଏନ୍ଜୟ କଲେ, ଜାଣିଲେ ବହୁତ କଥା। ଇଏ ସବୁ ସରିଲା ପରେ ଇଏ ଛାତ ଉପରେ, ଯୋଉ ଘର ଆପଣ ଦେଖୁଥିଲେ ସେ ଘରର ଛାତ ଉପରେ ସୁଟ୍ ହଉଛି। ରାତି ହେଇଗଲାଣି ପାଖାପାଖି 2:30, 3ଟା ପରେ ହବ। ମାନେ ଇଏ ହଉଛି ଲାଷ୍ଟ ସର୍ଟ। ଏଇଟା ସରିଲା ପରେ ମ୍ୟୁଜିକ ଭିଡିଓ ସରିବ, ପୁରା ଫୁଲ ସୁଟିଂ ସରିବ। ସମସ୍ତେ ନିଦରେ ପୁରା ପାଗଳା ହେଇଗଲେଣି, କାହିଁକିନା ଏତେ ଲେଟ୍ ହେଇଗଲାଣି। ସକାଳୁ ପୁରା ଆରମ୍ଭ ହେଇଥିଲା 6ଟା 6:30ରୁ ସମସ୍ତେ ଆସିଥିଲେ, ଏପର୍ଯ୍ୟନ୍ତ ହେଇଗଲାଣି 2ଟା 3ଟା ହେଇଗଲାଣି। ତ କେମିତି ସରିବ, ଘରକୁ ଯିବେ, ଶୋଇବେ, ସେଇଭଳିଆ ସମସ୍ତେ ଟେନସନ। କିନ୍ତୁ ତା ସହିତ ବି କାମ ଯେମିତି ଖିଲାପ ନ ହବ। ନିଦ ମାଡୁଛି ଠିକ ଅଛି, ଲେଟ୍ ହେଲାଣି ଠିକ ଅଛି, ବଟ୍ କାମ ଯେତିକି ବି ହେଇଛି ତାକୁ କେମିତି ବଢିଆ ସେ କରିକି, ଭଲସେ କରିକି କମ୍ପ୍ଲିଟ୍ କରିକି ଯିବେ, ଏ କଥା ସମସ୍ତଙ୍କ ମାଇଣ୍ଡରେ ଅଛି। ସେଇଥିପାଇଁ ଭଲ ଭାବରେ କେମିତି ସର୍ଟ ନିଆଯିବ। ଦେଖନ୍ତୁ, ତଳେ ସ୍ମୋକର ଇଫେକ୍ଟ ଦିଆହଉଛି, ତଳେ ନିଆଁ ଲଗା ହେଇ ଧୂଆଁ ଦିଆହଉଛି। ସ୍ମୋକ୍ ବାଣ ଯୋଉ ଥାଏ, କଲରଫୁଲ ବାଣ ଥାଏ, ତାକୁ ଲଗେଇଦେଲେ ସେ ପୁରା ଧୂଆଁ ଚାରିପଟ ହେଇଯାଏ, ସେଇଭଳିଆ ସ୍ମୋକ୍ ଇଫେକ୍ଟ ଲାଗିବ। ଲଭ୍ ସିନ୍ ଚାଲିଛି, ଦି ଜଣଙ୍କର ଚାଲିଛି ଲଭ୍ ସିନ୍, ତ ସେଇଥିପାଇଁ ସ୍ମୋକ୍ ଇଫେକ୍ଟ ଦିଆହେଇଛି। ଲାଇଟ୍ ଉପରୁ ପଡୁଛି, ଭଲସେ କ୍ଲିୟର ଦେଖାହବ ତାଙ୍କ ମୁହଁ। ଆପଣ ଦେଖିଲେ ଜାଣିପାରିବେ ଏଇ ମ୍ୟୁଜିକ୍ ଭିଡ଼ିଓ। ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ ଅଛି, ଆପଣଙ୍କୁ ତ କହିସାରିଲିଣି ଥରେ ଦୁଇଥର, ଆପଣ ଦେଖିଲେ ଜାଣିପାରିବେ ସର୍ଟଟା କେମିତି ଲାଗୁଛି। ଆପଣ ଯଦି କ୍ୟାମେରାମ୍ୟାନ୍ ହେଇଥାନ୍ତି ବା ଯଦି ଆପଣ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଥାନ୍ତି ବା ଡିରେକ୍ଟର ହେଇଥାନ୍ତି ବା ଜଣେ ଆର୍ଟିଷ୍ଟ ହେଇଥାନ୍ତେ, ଆକ୍ଟର ହେଇଥାନ୍ତେ, ଡେଫିନେଟଲି ଆପଣ ଦେଖିକି ଜାଣିପାରିବେ କି ଇଏ ର ଫୁଟେଜ, ଇଏ ର ଆପଣ ମ୍ୟୁଜିକ୍ ଭିଡ଼ିଓ ଫାଇନାଲଟା ଦେଖିବେ, ଆକୁ ଦେଖିବେ କି କେମିତି କ'ଣ ଲାଗୁଛି, ଫାଇନାଲ ସୁଟ୍ରେ କେମିତି କ'ଣ ଲାଗୁଛି। ତ ଏଇ ଭିଡ଼ିଓରୁ ଆପଣ ବହୁତ କଥା ଶିଖିଲେ, ଜାଣିଲେ। ଡେଫିନେଟଲି ଯଦି ଆପଣଙ୍କୁ କିଛି ହେଲ୍ପ ହେଲା, ଡେଫିନେଟଲି ଆପଣଙ୍କୁ ଜଣାନ୍ତୁ, ଆମକୁ ଲେଖିକି ଜଣାନ୍ତୁ, ଡେଫିନେଟଲି ଲେଖିକି ଜଣାନ୍ତୁ। ଯଦି ଏ ମ୍ୟୁଜିକ୍ ଭିଡ଼ିଓ ମେକିଂ ପୁରା ସିରିଜ୍, ହୋଲ୍ ସିରିଜ୍ ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବାସ୍, ବଢିଆ, ସୁପର, ସଇଲା।